ଗଡ୍, ମୁଁ ଯାହା ଦେଖୁଛି ଏସବୁ ସତ ନା ମୋର ଏସବୁ କଳ୍ପନା?
ମାଉସୀ, କୁନିପରି ଆଉ ଚାରୁଙ୍କ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ପ୍ଲିଜ୍ ମାଉସୀ, ସେ ଦି ଜଣଙ୍କୁ ଆପଣ କ୍ଷମା କରିଦିଅନ୍ତୁ।
ହଁ, ଦେଖ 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 ଦେଖ, ସେ କେମିତି ନାକ ଟେକୁଛି, ଦେଖ ଦେଖ।
କାଇଁ ନାଇଁ ତ ମାଉସୀ, ସେ ତ କିଛି ବି କରୁନି, ସେ ତ ଖାଲି ହସୁଛି।
ଦେଖ ଦେଖ, ସେ କ'ଣ କରୁଛି ଦେଖୁନୁ, ଆରେ ଦେଖ।
ମାଉସୀ, ଓ ବୁଝିଗଲି ବୁଝିଗଲି, ତାମାନେ କୁନିପରି ନିଶ୍ଚୟ କିଛି କାମ କରିଛି। ରହ, ଆଜି ମୁଁ ତୋତେ ସାବାଟ କରୁଛି। ଯେତେ କହିଲେ ମୋ କଥା ଶୁଣୁନୁ, ସୁଧରିବାର ନାଁ ବି ଧରନୁ। ଆଜି ମୁଁ ତ କଥା ବୁଝି। ଆରେ କୁନିପରି, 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 ରହ କୁନିପରି, ଦେଖିବା କୁଆଡ଼େ ଯିବୁ, ରହ ରହ। ହଁ, ଏବେ ଧରା ପଡ଼ିଲୁ। ତତେ ମୁଁ ବାରମ୍ବାର ମନା କରିଥିଲି ନା ଯେ ଏମିତି କାମ କରିବା ଆଦୌ ଭଲ କଥା ନୁହଁ, କିନ୍ତୁ ନା, ମ୍ୟାଡାମ ମୋ କଥା କାହିଁକି ଶୁଣିବେ? ସବୁବେଳେ ତାଙ୍କୁ ମନମାନି କରିବେ। କହ, ଆଉ ଏମିତି ବଦମାସି କରିବୁ? କୁନିପରି, ମୁଁ ତୋତେ କିଛି ପଚାରୁଛି ପରା, କହ, ଆଉ ଏମିତି ବଦମାସି କରିବୁ? ଆରେ ଦେଖ କି ବଦମାସ ପିଲା। କୁନିପରି, ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଉ ଏମିତି ବଦମାସି ତୁ ଜମାରୁ ବି କରିବୁନି। ହେ ଭଗବାନ, ମୁଁ ଏ ପିଲାକୁ ବୁଝେଇ ପାରିବିନି। କୁନିପରି, ଏମିତି କହନି ପ୍ଲିଜ।
ଆରେ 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 ଆରେ, ମା ଠାକୁରାଣୀ, ତମର ଯାହା ପନିଶମେଣ୍ଟ ଦେବା କଥା ତମେ ମତେ ଦଉନ। ଆରେ କୁନିପରିକୁ ଛାଡ଼ିଦିଅ ପ୍ଲିଜ୍।
ପନିଶମେଣ୍ଟ ତ ତମ ଦି ଜଣଙ୍କୁ ନିଶ୍ଚୟ ମିଳିବ, ଆଉ ତମ ଦି ଜଣଙ୍କ ପନିଶମେଣ୍ଟ ଏଇଆ ଯେ ତମେ ଦି ଜଣ ଯାକ କାନ ଧରିକି ଏଇଠି ଉଠବସ ହୁଅ। କ'ଣ ମ୍ୟାଡାମ, ଠିଆ ହେଲେ କାହିଁକି? ଆରମ୍ଭ କରନ୍ତୁ। 1 2 3 4 5।
ଓହୋ ପରି, ହେଲା ହେଲା, ସେତିକି ହେଇଥାଉ। ଆରେ ବାବା, ଏବେ ଟିକେ ସେମାନଙ୍କୁ କ୍ଷମା କରିଦିଅ। ତମେ ବି ନା ପରି, ଦେଖିଲ।
ଓକେ ଓକେ, କ୍ଷମା କଲି।
ହଉ।
ହେଲା ହେଲା, ଆଜି ସକାଳୁ କେହି ବି କିଛି ଠିକ୍ ସେ ଖାଇନାହାନ୍ତି। ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ଆଉ ଜଳଖିଆ ନେଇ ଆସିବି।
ମୋ ପାଇଁ?
ହଁ, ସିଓର।
ଜଳଖିଆ? ଅପା, ଗୋଟେ କାମ କର, ଆମ ସମସ୍ତଙ୍କ ପାଇଁ ଗରମା ଗରମ ପକୁଡ଼ି ଆଣିବ। ତାପରେ ଆମେ ସମସ୍ତେ ମିଶି କୁନିପରି ପାଇଁ କିଛି ପ୍ଲାନ୍ କରିବା। କାହିଁକି ନା କୁନିପରି କିଛି ଦିନ ପରେ ଆମକୁ ଛାଡ଼ି ଚାଲିଯିବ। ଆଉ ମାତ୍ର ଆମ ପାଖରେ ଅଳ୍ପ ସମୟ ଅଛି। ଆଉ ସେତିକି ସମୟ ଭିତରେ ଆମେ ସମସ୍ତେ ମିଶି କୁନିପରି ସାଙ୍ଗରେ ଖୁବ୍ ଏନ୍ଜୟ କରିବା, ଖୁବ୍ ସେଲିବ୍ରେସନ କରିବା।
ଆଚ୍ଛା ଚାରୁ, ଇଏ ବାଦଲ କୁଆଡ଼େ ଗଲେ?
କୁହନି କୁହନି, କୁନିପରି ଯିବା କଥା ଶୁଣି ତାଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। କ'ଣ କହୁଛନ୍ତି ଜାଣିଛ? କୁନିପରି ସାଙ୍ଗରେ ସିଏ ବି ତା ଗ୍ରହକୁ ଯିବେ।
ହ୍ୟାଲୋ ମିସ୍ କ୍ୟୁଟି, କିଛି ଇନଫର୍ମେସନ ମିଳିଲା?
ସାର୍, ମୁଁ ଏଠି ଯାହା ସବୁ ଦେଖିଲି ତାକୁ ଭାଷାରେ ବି ପ୍ରକାଶ କରିପାରିବିନି।
ମିସ୍ କ୍ୟୁଟି, ତମେ ଆଉ ଏତେ ମେଲୋଡ୍ରାମା କର ନାହିଁ। ମତେ ଖାଲି କୁହ କ'ଣ କ'ଣ ରିପୋର୍ଟ ନେଲ ଆଉ ତମ ପାଖରେ କ'ଣ କ'ଣ ଇନଫର୍ମେସନ ଅଛି। ଓକେ?
କହୁଛି ସାର୍, କହୁଛି।
କ'ଣ କ'ଣ କହିଲ? କ'ଣ କହିଲ? ହ୍ୟାଲୋ, ହଁ, ସତ କଥା? ମୁଁ ବୁଝିପାରୁନି, ଏତେ ଛୋଟ ଛୁଆ ମ୍ୟାଜିକ୍ ଶିଖିଲା କେମିତି? ମାନେ ଏଇଟା ସମ୍ଭବ କେମିତିଆ?
ହଁ ସାର୍, ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଲାଗିଲା ମୁଁ ସ୍ୱପ୍ନ ଦେଖୁଛି ବୋଧେ। ନିଜ ଆଖିରେ ଯେତେବେଳେ ଦେଖିଛି ଏଇ ଘଟଣା ତ ସତ। ଆମେ ଏବେ ସେମାନଙ୍କୁ ଡାଇରେକ୍ଟ କୋଶ୍ଚିନ୍ କରିପାରିବା।
No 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 cutie, ତମେ ବୋଧେ ଜାଣିନ, ତାଙ୍କ ଫ୍ୟାମିଲି ଭେରି ସ୍ମାର୍ଟ। ତାଙ୍କୁ ତମେ ଯେତେ ବି କୋଶ୍ଚିନ୍ ପଚାର, ତାଙ୍କ ମୁହଁରୁ ଗୋଟିଏ ବି ଆନ୍ସର ବାହାରିବନି। ଆମ ପାଖରେ ଗୋଟେ ମଜବୁତ କିଛି ପ୍ରମାଣ ଦରକାର, ତାପରେ ଯାଇକି ଆମେ ଗୋଟେ କିଛି ଆକ୍ସନ୍ ନେଇପାରିବା। ଆଚ୍ଛା, ତମେ କିଛି ରିପୋର୍ଟ ରେକର୍ଡ଼ିଂ କରିଛ, ମାନେ ତାଙ୍କର ଚାଲିଚଳନ?
ନାଇଁ ସାର୍, ଏସବୁ ଘଟଣା ଏତେ ଶୀଘ୍ର ହେଇଗଲା ଯେ ମୋତେ ରେକର୍ଡ଼ିଂ କରିବାକୁ ଟାଇମ୍ ବି ହେଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ନେକ୍ସଟ ଟାଇମ୍ ମୁଁ କିଛି ବି ଘଟଣା ଦେଖିଲେ ଆପଣଙ୍କୁ ନିଶ୍ଚୟ ରେକର୍ଡ଼ିଂ କରିକି ଦେବି।
Okay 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 okay, very good. ତା ମାନେ କ୍ୟୁଟି, ତମକୁ ତାଙ୍କ ଘରେ ରହିବାକୁ ପୁରା ପଡ଼ିବ?
ହଁ ସାର୍, ମୋତେ ଏଠି ରହିବାକୁ ପଡ଼ିବ। ଏଠି ନ ରହିଲେ କିଛି ବି ହେଇପାରିବନି। ଏଠି ରହି ପ୍ରମାଣପତ୍ର କଲେକ୍ଟ କରିବାକୁ ପଡ଼ିବ।
Okay okay okay.
ମତେ ଛାଡ଼ିକି କୁଆଡ଼େ ବି ଯିବୁନି। ଏ ମା, ତୁ ଯିବୁ ନା ମୁଁ ବଞ୍ଚି ପାରିବିନି। ତୁ ବୁଝିପାରୁଛୁ ନା ନାଇଁ? ତୁ ମତେ ଛାଡ଼ିକି କୁଆଡ଼େ ବି ଯିବୁନି।
ବାଦଲ, ତଳକୁ ଆସ, ସମସ୍ତେ ତମକୁ ଡାକୁଛନ୍ତି। ଆମର ଗୋଟାଏ ପ୍ଲାନ୍ କରିବାର ଅଛି। କୁନିପରୀକୁ କେମିତି ଫେରୱେଲ୍ ଦିଆଯିବ ସେ ବିଷୟରେ ପ୍ଲାନିଂ ହବ। ଆସ ଆସ।
ଚାରୁ,
ଓ ଗଡ୍, ଏସବୁ ଏଠି କ'ଣ ଚାଲିଛି? Thank ଗଡ୍, ମୁଁ ମୋ କ୍ୟାମେରା ଚେକ୍ କଲାବେଳେ ଏସବୁ ଘଟିଲା ଆଉ ମୁଁ ରେକର୍ଡ଼ କରିଦେଲି, ନହେଲେ କ'ଣ ରେକର୍ଡ଼ କରିପାରିଥାନ୍ତି? ଏତେ ଶୀଘ୍ର ଏମିତି ଗୋଟେ ମୌକା ମିଳିଯିବ ବୋଲି ମୁଁ ତ ଆଦୌ ଭାବିନଥିଲି। Well done cutie, well done. ଏଠି ଆଉ ରହିବା ଦରକାର ନାହିଁ।
ସରି, I am sorry Charu. ହଠାତ୍ କେମିତି କ'ଣ ହେଇଗଲା ମୁଁ ନିଜେ ବି ଜାଣିନି। ମୁଁ ଜାଣିକି ସେମିତି କିଛି କରିନି।
କରିନ କେମିତି? ତମେ ମୋ ହାତକୁ ଏତେ ଜୋରେ ଛିଞ୍ଚାଡ଼ି ଦେଲ ଯେ ମୁଁ ଯଦି ପଡ଼ି ଯାଇଥାନ୍ତି।
ତମେ ପଡ଼ିଥାନ୍ତ କେମିତି? ତମେ ଜମା ବି ପଡ଼ିନଥାନ୍ତ, କାହିଁକିନା ଆମ ପାଖରେ କୁନି ପରି ଅଛି। ସେ ଥିଲା ପର୍ଯ୍ୟନ୍ତ ଆମମାନଙ୍କର କିଛି ଅସୁବିଧା ହବନି।
ହଁ, ତମେ ସତ କଥା କହିଛ।
ଯଦି ସତ କଥା, ତାହେଲେ କୁନି ପରି ତମମାନେ ସମସ୍ତେ କାହିଁକି ଚାଲିଯିବା ପାଇଁ କହୁଛ? ଯଦି ୟା ଭିତରେ ଇଏ ଆମ ଫ୍ୟାମିଲିର ଜଣେ ସଦସ୍ୟ ହେଇସାରିଲାଣି, ତାହେଲେ ଜଣେ ଫ୍ୟାମିଲି ସଦସ୍ୟକୁ ତମ ଘରୁ କେମିତି ଚାଲିଯିବା ପାଇଁ କହୁଛ? ଇଏ କେବେ ବି ସମ୍ଭବ ନୁହେଁ କି ମୁଁ ଏହା ହବାକୁ ଦେବିନି। ଖାଲି ମୁଁ ନୁହେଁ, ଆମମାନେ କେହି ବି ୟା ବିନା ବଞ୍ଚିପାରିବାନି। ଆଉ ଫାଇନାଲି ତମମାନେ ଯଦି ମୋ କଥା ମାନିବାକୁ ନରାଜି, ତାହେଲେ କୁନି ପରି ଗଲେ ମୁଁ ବି କୁନି ପରି ସାଙ୍ଗରେ ଚାଲିଯିବି ଚାରୁ।
ବାଦଲଙ୍କର କ'ଣ ହେଇଛି କେଜାଣି, ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ସେ ତ କୁନି ପରି ପାଇଁ ଏକଦମ ପାଗଳ ହେଇସାରିଲେଣି। ମତେ ଏସବୁ କଥା ତୁରନ୍ତ ଆକାଶ ଆଉ ପରୀଙ୍କୁ ଜଣେଇବାକୁ ପଡ଼ିବ। ପ୍ରଥମେ ପ୍ରଥମେ ମତେ ତ ଲାଗିଲା ହଁ, ଧୀରେ ଧୀରେ ସବୁ ଠିକ ହେଇଯିବ, କିନ୍ତୁ କୁନି ପରି ଯିବା ସମୟ ଯେତେ ଯେତେ ପାଖେଇ ଆସୁଛି, ବାଦଲ ଆସ୍ତେ ଆସ୍ତେ ତା ପାଇଁ ସେତେ ସେତେ ପାଗଳ ହେଇଯାଉଛନ୍ତି।
ଚାରୁ, ଆରେ କୋଉଠି ଅଛ? ଟିକେ ଏଠିକି ଆସ।
ହଁ ପରୀ, ମୁଁ ଆସୁଛି।
କୁନି ପରି, ତୁ ମୋତେ ଛାଡ଼ିକି ଯିବୁନି ନା? ମୁଁ ଗୋଡ଼ା ହେବି, ମୁଁ ତୋତେ ଆଇସ୍କ୍ରିମ୍ ଆଣିକି ଦେବି, ଚକୋଲେଟ୍ ଆଣିକି ଦେବି। ମୋ ଧନ, ମୋତେ ଛାଡ଼ିକି ଯିବୁନି ନା? ମୁଁ ଛାଡ଼ିକି ଯିବୁନି ନା? ମୁଁ ଗୋଡ଼ା ହେବି, ପିଠିରେ ବସେଇବି, ଖାଇବାକୁ ଦେବି। ଯିବୁନି ନା? କଣ ଛାଡ଼ିକି ଯିବୁନି ନା?
ପରୀ, ବାଦଲଙ୍କ ବିଷୟରେ ମୋର ତମମାନଙ୍କ ସାଙ୍ଗରେ କିଛି କଥା ହବାର ଅଛି। ଜାଣିଛ, ବେଳକୁ ବେଳ କୁନି ପରୀ ପାଇଁ ତାଙ୍କ ପାଗଳାମି ବଢି ବଢି ଚାଲିଛି। ସେ ପୁରାପୁରି ପାଗଳଙ୍କ ଭଳିଆ ହଉଛନ୍ତି।
ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଚାରୁ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶି ବାଦଲ ବାବୁଙ୍କୁ ମନାଇବାକୁ ଚେଷ୍ଟା କରିବା। ଆଚ୍ଛା, ଗୋଟେ କଥା ଜାଣିଛ? ଅପା ନା ପ୍ଲାନିଂ କରିଛନ୍ତି ଘରେ ଗୋଟେ ପାର୍ଟି କରିବାକୁ। ଆଉ ତମେ ତ ଜାଣିଛ ଆମ କୁନି ପରୀକୁ ଏମିତି ହୋହାଲା ପାର୍ଟି ଫାର୍ଟି ବହୁତ ପସନ୍ଦ। ତମେ କ'ଣ କହୁଛ?
ମୁଁ ଆଉ କ'ଣ କହିବି? ପାର୍ଟି ହେଲେ ତ ସବୁଠୁ ଆଗେ ମୁଁ ହିଁ ଥିବି ନା। ତାହେଲେ ହେଇଯାଉ, ହେଇଯାଉ ପାର୍ଟି।
ମୁଁ ଜାଣିଛି। ଠିକ୍ ଅଛି, ତାହେଲେ ଆଉ ଲେଟ୍ କାହିଁ କରିବା? ଚାଲ ସମସ୍ତେ ପାର୍ଟି କାମରେ ଲାଗି ପଡ଼ିବା। ଆରେ, ଏ ଝିଅଟା କିଏ? ମୁଁ ତ କାହିଁ ଚିହ୍ନି ପାରିଲିନି। ତା ଛଡ଼ା ଇଏ ଆମ ଘରେ କ'ଣ କରୁଛି?
ମୋ ଗାଁ ନାଁ ହେଉଛି ରମ୍ଭା ଆଉ ମୋ ନାଁ ହେଉଛି ମେନକା। ଏ ମ୍ୟାଡାମ, ତମକୁ କିଛି କହିନାହାନ୍ତି କିଏ?
ପରି, ପ୍ଲିଜ୍ ଏ ବିଷୟରେ ତମେ ତାକୁ କିଛି ବି ପଚାରନି କି ତା ବିଷୟରେ ମତେ ବି କିଛି ପଚାରିବନି। ତାକୁ ଯଦି ତମେ କିଛି ପଚାରିବ ତାହେଲେ ସେ ତମକୁ ଏଇଖିନା ଦୁନିଆ ଷ୍ଟୋରି ଶୁଣିବ ଆଉ ତମ ମୁଣ୍ଡ ଖାଇଯିବ। ତେଣୁ ଭଲ ହବ ତମେ ତାକୁ ତା କାମ କରିବାକୁ ଦିଅ।
ହଉ ହଉ, ଯା।
କଥା କ'ଣ କି ପରି, ଆମର ଯେଉଁ ପୁରୁଣା ଚାକରାଣୀ ଥିଲା, ଇଏ ତାର କୋଉ ଦୂରର ସମ୍ପର୍କୀୟ ହବ। ଆମ ଚାକରାଣୀ ଗାଁକୁ ଯାଇଛି ତ ଇଏ ତା ଜାଗାରେ 2-3 ଦିନ ପାଇଁ ଆମ ଘରୁ କାମ କରିବା ପାଇଁ ଆସିଛି।
ସେସବୁ ଠିକ୍ ଅଛି ଚାରୁ, ମୋତେ କେଜାଣି କାହିଁକି ତା ଚେହେରାଟା ଚିହ୍ନା ଚିହ୍ନା ଲାଗୁଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ଏ ଚେହେରାକୁ ଆଗରୁ କୋଉଠି ଦେଖିଛି।
ମୋତେ ତ ସବୁ ଚାକରାଣୀଙ୍କ ମୁହଁ ଏକା ଭଳିଆ ଲାଗୁଛି।
ମୋ କାମ କିନ୍ତୁ ଫତେ ହେଇଯାଇଛି। ତମମାନେ ତମର ଯେତେ ହସାହସି ହବା କଥା ହୁଅ, ମୁଁ ଯୋଉ ଭିଡ଼ିଓ କ୍ଲିପ୍ ରେକର୍ଡ କରିଛି ତାକୁ ଦେଖେଇ ଆମ ଡିସି ସାର୍ ଯେତେବେଳେ କୋଶ୍ଚିନ୍ କରିବେ ନା, ତମମାନଙ୍କର ଏ ହସ କୁଆଡ଼େ ଗାୟବ ହେଇଯିବ।
ସେଇ ବକଟେ ଟୋକି କୁନି ପରି, ତାର ପୁଣି ଏତେ ସାହସ, ସିଏ ମୋ ତଣ୍ଟିର ବ୍ୟାଣ୍ଡ ବଜେଇଥିଲା। ମୁଁ ତାକୁ କ'ଣ ଯେ କରିବି। ମୁଁ ହେଲେ ତାର କିଛି କରିପାରନ୍ତି, ହେଲେ ମୁଁ କିଛି ବି କରିପାରିବିନି। କାହିଁକି ନା ମୁଁ ଯଦି କିଛି କରିବି ତାହେଲେ ଏ ଘର ଲୋକ ମୋତେ ସନ୍ଦେହ କରିବେ, ଆଉ ସେମିତି ହଉ ବୋଲି ମୁଁ କେବେ ବି ଚାହିଁବିନି।
ଅବେ ବୁଢ଼ୀ, କଥା କ'ଣ? ତୋର ଏତେ ହିମ୍ମତ, ମୋ ଫୋନ କାଟିଦେବୁ?
ଶୁଣ, ଆଗ ମୋ କଥା ଶୁଣ ମ। ଏମିତି ରାଉ ରାଉ ହେଲେ କ'ଣ ହବ? ଏ କୁନି ପରି ନୁହଁ, କିମିଆ କରି ମୋ ପାଟିକୁ ବନ୍ଦ କରିଦେଇଥିଲା ଯେତେବେଳେ, ମୋ କଥା ହେଇଥାନ୍ତି କେମିତି?
क्या हुआ? क्या बोलती है तू? तोर पार्टी बंद हो गया?
ହଁ ପରା, ତମେ ଗୋଟେ କାମ କରୁନ, ସେ କୁନି ପରୀକୁ ତମେ ଟେକି ନେଇଯାଉନ। ତମେ ଜାଣିଛ, ସେ କୁନି ପରୀ ପାଇଁ ସେମାନେ ଗୋଟେ ପାର୍ଟି ରଖିଛନ୍ତି। ଏଇଟା ହଉଛି ତମ ପାଇଁ ମୌକା, ବୁଝିଲ?